ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ନିଶ୍ଚୟ ଦେଖୁଥିବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଦିନଟି ମୋର ଆଜି କେମିତି କ'ଣ କଟୁଛି। ସକାଳେ ରନ୍ଧାରନ୍ଧି ସାରିକି ଆଜି କ'ଣ ବନେଇଛି ଚାଲନ୍ତୁ ଦେଖିବା। ଏ କ'ଣ ଫୁଲକୋବି ଆଳୁ ଝୋଳ ଆଉ ହେଉଛି ଡାଲି, ଏଠି ସିମ ଆଳୁ ଭଜା, ମେଥି ଶାଗ ପତୁଆ। ଛୁଆ ପୁଅ ଯାଇଥିଲା ସ୍କୁଲ, ଝିଅର ଦେହ ଭଲ ନଥିଲା ତ ପୁଅ ସ୍କୁଲ ଯାଇଥିଲା, ତା ବାବା ବି ଅଫିସ୍ ଯାଇଛନ୍ତି। ଖାଇବା ପିଇବା ଟିଫିନ୍ ସବୁ ନେଇକି ଯାଇଛନ୍ତି। ତାପରେ ପୁଅକୁ ମୁଁ ସ୍କୁଲରୁ ଆଣି ସାରିଲିଣି। ସ୍କୁଲରୁ ଆଣିବା ରାସ୍ତାରେ ମୁଁ ଏଠି ଫୁଲ, ପୁକସୁଙ୍ଗା ଆଉ ହେଉଛି ବରକୋଳି ପତ୍ର ପାଇଗଲି, ତ ନେଇ ଆସିଥିଲି। ତାପରେ ହେଉଛି ଆସିକି ସେ ତାକୁ ତା ଡ୍ରେସ୍ ଖୋଲି ଦେଇଛି, ଏବେ ଗଧେଇବା ପାଇଁ ନେବି। ଝିଅ ଦେହ ଟିକେ ଭଲ ଅଛି ଆଜି, କାଲି ଭଲ ନଥିଲା, ତ ଆଜି ଟିକେ ଭଲ ଅଛି। ଆଉ ତାକୁ ଏବେ ଖାଇବା ପାଇଁ ଦେଇଛି, ସେ ସେଠି ବସିକି ଖାଉଛି। ଖାଇସାରିଲା ପରେ ମୁଁ ଏଠି ପୁଅକୁ ଗଧେଇ ଦେବି। ପୁଅକୁ ଗଧେଇ ସାରିଲା ପରେ ପୁଣି ଦେଖାହେଉଛି। ଆଜି ହେଉଛି ବୁଧବାର, ତ ଖାଇସାରିବା ପରେ ଅଇଁଠା ଫଇଁଠା ସବୁ ଧୋଇ ଧୁଆକି ଏଠି ବାହାରେ ସବୁ ଧୋଇ ଧୁଆ ଦେଇଛି, ଘର ଫର ସବୁ ପୋଛି ଦେଇଛି। ଘର ଦ୍ୱାର ପୋଛି ପୋଛାକି ଏଠି ସବୁ କାଲି ପୂଜା ପାଇଁ ସବୁ ତ ପତ୍ର ପତ୍ର ସବୁ ତୋଳି ଆଣିଥିଲି, ତ ଏଠି ସବୁ ସଜେଇକି ରଖିଦେଇଛି। ଖାଲି ସକାଳୁ ଉଠିକି ପୂଜା କରିବାର ଅଛି। ତ ଏବେ ଯାଉଛି ଟିକେ ରେଷ୍ଟ ନେବି, କାରଣ ସକାଳୁ ଉଠିଲେଣି ମାନେ ବସିବି ନାହିଁ। କିଛି କୁହନ୍ତୁ ଆପଣ।
Birthday to you. Happy birthday to you. Happy birthday to you.
Happy birthday to you.
ଆଜି ଝିଅର ଜନ୍ମଦିନ ଥିଲା, ତ କାହାରିକୁ ବି ଡକା ହେଇନଥିଲା, କେବଳ ନିଜେ ନିଜେ ହିଁ ଘରେ ଆମେ ମା ଛୁଆ ସବୁ ବାପା ସବୁ ଏମିତି ସେଲିବ୍ରେଟ୍ କରିଦେଲୁ, କାରଣ ତା ଦେହ ଭଲ ନଥିଲା, ତାକୁ ଜ୍ୱର ବାନ୍ତି ହେଉଥିଲା, ତ ଏଇଭଳିଆ ଘରେ କେବଳ କେକ୍ ଗୋଟେ ଆଣିକି କାଟି ଦେଇଥିଲୁ। ଆଉ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଦ୍ୱିତୀୟ ପାଳି ଗୁରୁବାର, ତ ମୋର ବୁଧବାର ଆଉ ଗୁରୁବାରର ଭିଡ଼ିଓ ମିଶିକି ଯିବ। ଆଉ ହେଉଛି ଗୁରୁବାର, ବୁଧବାର ତ ରାତିରେ ଝୋଟି ଫୋଟି ଦେଇକି ଯାହା ଯେମିତି କାମ ସାରିକି ହେଇଥିଲି। ତାପରେ ଅନ୍ଧାରୁ ଉଠିକି ସବୁ ପୂଜାପୂଜି ସାରିକି ତାପରେ ମୋର ଯାହା ଯେମିତି କାମ ବି କରିସାରିଲିଣି। କାଲି ଝିଅର ଜନ୍ମଦିନ ଥିଲା, ତା ଦେହ ଭଲ ନଥିଲା, ତାକୁ ବାନ୍ତି ଜ୍ୱର ଥିଲା, ତ ସେମିତି କିଛି ବି କରାହେଇନାହିଁ। ଯାହା ଯେମିତି ଅଳ୍ପ ସ୍ୱଳ୍ପ ଟିକେ ଖାଲି କେକ୍ ଆଣିକି କାଟି ଦିଆହେଇଥିଲା ବାସ୍। ଚାଲନ୍ତୁ ଦେଖିବା ହେଉଛି ଆଜି ଦିନରେ ମୋର କେମିତି କ'ଣ କାମ ସବୁ କରିଛି, ଚାଲନ୍ତୁ ଦେଖିବା। ରାତିରେ ସବୁ କାମ ସାରିକି ମାନେ ଝୋଟି ଫୋଟି ଦେଇ ଦେଇଥିଲି। ଝୋଟି ଦେଇ ସାରିକି ତାପରେ ସକାଳେ ଉଠିକି ସବୁ ପୂଜା ସାରି ଦେଇଛି। ମାନେ ଉଠିକି କେତେବେଳୁ କଲିଣି, ତ ସେତେବେଳେ ଭିଡ଼ିଓ କରିପାରିଲିନି, ସେତେବେଳେ ହେଉଛି ମୋର କାମ ଥିଲା। ତ ଏମିତି ସବୁ ପୂଜା ସାରି ଦେଇଥିଲି, ଠାକୁର ପୂଜା, ତୁଳସୀ ପୂଜା, ଘଟ ପୂଜା ସବୁ ସାରି ଦେଇଥିଲି। ସାରି ଦେଇ ସାରିଲା ପରେ ଲୁଗା ଚେଞ୍ଜ କରିଦେଇକି ପୁଣି ହେଉଛି ରନ୍ଧାରନ୍ଧି ପାଖକୁ ପଳେଇଲି। ଭାତ, ଡାଲମା, ସିମ ଆଳୁ ଭଜା ଆଉ ହେଉଛି ଆଳୁ ବଘରା ଏଇଭଳିଆ ସବୁ କରିଥିଲି। ତ ସେମାନେ ଭାତ ଖାଇକି ଗଲେ ଆଉ ପୁଅ ଝିଅ ଆଳୁ ପରଟା ନେଇକି ଗଲେ। ତାପରେ ଏମିତି ସବୁ ପଡ଼ିଛି କେମିତି ଦେଖନ୍ତୁ। ତାପରେ ପୁଣି ଲୁଗା ଚେଞ୍ଜ କରିକି ପୁଣି ଆଉ ଟିକେ ପୂଜା ପାଖରେ କାମ ଥିଲା, ତ ସେଠି ପୁଣି ଆଉ ଥରେ ଯାଇକି କଲି। ତାପରେ ପୁଣି ଏବେ ଯାଉଛି ପୁଣି ଚେଞ୍ଜ କରିବି। ଚେଞ୍ଜ କରିସାରିକି ଏସବୁ ଧୁଆ ପୋଛା ଏସବୁ ସାରିବି, କାରଣ ପୂଜା ଲୁଗା ତ ଅଇଁଠା ହେବା କଥା ନୁହେଁ ନା। ତ ଏବେ ସେସବୁ କାମ ସାରିବି। ଚାଲନ୍ତୁ ଦେଖିବା ପୁଣି କ'ଣ ହେଉଛି। ଗୁରୁବାର ଦିନ ସକାଳୁ ପୂଜା କରିବା ପାଇଁ ଶୀତ ଲାଗୁଥାଏ, କିନ୍ତୁ କେତେ ଶାନ୍ତି ଲାଗେ। ବର୍ଷର ଏଇ ଦିନଟାକୁ ସବୁ ଓଡ଼ିଆମାନେ ଆମର ଚାହିଁକି ରହିଥାନ୍ତି, କିନ୍ତୁ ଏଠି ତ କେହି କିଛି ବି ବୁଝିପାରୁନାହାନ୍ତି। ଏଠି ସବୁ ପରିଷ୍କାର କରିସାରି ଦେଇଛି। ପରିଷ୍କାର କରିଦେଇକି ସବୁ ବାସନ ଫାସନ ଧୋଇଛି, ବାଥରୁମ୍ରେ ସବୁ ଲୁଗାପଟା ପଡ଼ିଥିଲା ସବୁ ଧୋଇ ଧୁଆ ଦେଇକି ଏବେ ପୁଅକୁ ଆଣିବା ପାଇଁ ଯାଉଛି। ଚାଲନ୍ତୁ ଯିବା। ଏବେ ପୁଅକୁ ଆଣିବା ପାଇଁ ବାହାରି ସାରିଲିଣି।
ଚାଲନ୍ତୁ ଯିବା ପୁଅକୁ ଆଣିବା ପାଇଁ। କେମିତି ଭିଡ଼ ଦେଖନ୍ତୁ। ଏବେ ପୁଅକୁ ସ୍କୁଲରୁ ନେଇକି ଆସି ସାରିଲିଣି। ତାପରେ ଏବେ ଯାଉଛି ତାକୁ ଗଧେଇ ଦେବି। ଗଧେଇ ସାରିଲା ପରେ ତାକୁ ଖୋଇବି। ଖୋଇ ସାରିକି ପୁଣି ଝିଅ ଆସିବ, ପୁଣି କ'ଣ ହେଉଛି ଚାଲନ୍ତୁ ଦେଖିବା। ଏବେ ଝିଅ ସ୍କୁଲରୁ ଆସି ସାରିଲାଣି। ଏବେ ଦେହ ଭଲ ନା ମା? ଦେହ ଭଲ ଲାଗୁଛି ନା? ହଁ, ତାକୁ ବାନ୍ତି ହଉଥିଲା ତ ଏବେ ଭଲ ଲାଗୁଛି। ତା ପାଇଁ ଏଇଠି ବାଢ଼ି ଦେଇଛି। ତାପରେ ମୁଁ ଏଇଠି ଖାଉଛି ଅରୁଆ ଭାତ ଆଉ ହେଉଛି ଡାଲମା, ସାଲାଡ଼, ପାମ୍ପଡ଼, ଏଠି ଶିମ ଆଳୁ ଭଜା ଦେଇକି। ମୋର ଆଜି ଗୁରୁବାର ତ ଏବେ ମୁଁ ଖାଇ ନେଉଛି। ତାପରେ ଝିଅ ସେଠି ଖାଇଦେବ। ଖାଇସାରିଲା ପରେ ଧୁଆ ଧୁଇ ସାରିକି ତାପରେ ପୁଣି ଯାହା ଯେମିତି ଯେମିତି ମୋର ଯେମିତି କାମ ଥାଏ ସେଇଭଳିଆ ପୁଣି ଉଠିବେ, ପୁଣି ଲୁଗାପଟା ଉଠା ହେବ, ଝାଡ଼ୁ ମରା ହେବ, ସନ୍ଧ୍ୟା ଦିଆହେବ। ବାସ୍, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ରହୁଛି, ନମସ୍କାର।